ଅବ୍ୟବସ୍ଥା ଘେରରେ ଗୁଆମାଳ ସରକାରୀ ହୋମିଓପାଥିକ ଡାକ୍ତରଖାନା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସର୍ବପୁରାତନ ତଥା ପ୍ରଥମ ସରକାରୀ ହୋମିଓପାଥିକ ଡାକ୍ତରଖାନା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। 1971 ମସିହାରେ ନିର୍ମିତ ଏହି ଡାକ୍ତରଖାନା ଉପରେ ଗୁଆମାଳ, ଦୋଳସାହି, ପୋଡକ ଆଦି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଶତାଧିକ ରୋଗୀ ଏହି ହୋମିଓପାଥିକ ଡାକ୍ତରଖାନାକୁ ବିଭିନ୍ନ ରୋଗର ନିରାକରଣ ପାଇଁ ଆସିଥାନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ଏହି ପୁରାତନ ଡାକ୍ତରଖାନାଟି ଏବେ ଭୂତକୋଠି ପାଲଟି ଯାଇଛି। ଡାକ୍ତରଖାନା ପରିସରଟି ଅନାବନା ଗଛରେ ପରିପୂର୍ଣ୍ଣ। ସେହିପରି ପୁରୁଣା ଘରଗୁଡ଼ିକ ଭାଙ୍ଗିଗଲାଣି। କର୍ମଚାରୀ ଓ ରୋଗୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ଯେତିକି କର୍ମଚାରୀ ଆବଶ୍ୟକ, ସେହି ପରିମାଣରେ ଡାକ୍ତରଖାନାରେ କର୍ମଚାରୀ ନାହାନ୍ତି। ମାତ୍ର ଜଣେ ଡାକ୍ତର ଓ ଜଣେ ରାତ୍ରି ଜଗୁଆଳିକୁ ନେଇ ଚାଲିଛି ସମ୍ପୂର୍ଣ୍ଣ ଡାକ୍ତରଖାନା। ଜଣେ ଡାକ୍ତର ଥିବାରୁ ସେ ସପ୍ତାହରେ 3 ଦିନ ଏଠାରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଦିନରେ ଅନ୍ୟାନ୍ୟ ଡାକ୍ତରଖାନାକୁ ଡେପୁଟେସନ ଯାଇ କାର୍ଯ୍ୟ କରୁଥିବା ଜାଣିବାକୁ ମିଳିଛି। ଏଠାରେ ଫାର୍ମାସିଷ୍ଟ ନଥିବାରୁ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତି ଫାର୍ମାସିଷ୍ଟ କାମ କରିବା ସହ ଝାଡ଼ୁଦାର କାମ କରୁଥିବା ଜାଣିବାକୁ ମିଳିଛି। ତେବେ ଆଗାମୀ ଦିନରେ ପ୍ରଶାସନ ଯଦି ଏହି ଡାକ୍ତରଖାନାର ରୂପରେଖ ବଦଳାଇବା ପାଇଁ ଚେଷ୍ଟା ନ କରନ୍ତି, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଇଯାଆନ୍ତି ଆଉ ସେଗୁଡ଼ା ତ କିଛି କାମ ହେଉନାହିଁ, ତେଣୁ ଅପରିଷ୍କାର ହେଇ ପଡ଼ିଛି। ମୁଖ୍ୟ ଆମର ଏଠି ସମସ୍ୟା ହେଉଛି, ଏଠି ଜଣେ କମ୍ପାଉଣ୍ଡର ଦେଉନାହାନ୍ତି। ତାଙ୍କର ତ ଆମେ ତ ପଚାରି, ସେ କହୁଛନ୍ତି ତାଙ୍କର ଜଣେ ଡାକ୍ତର ଦୁଇଟା ଡାକ୍ତରଖାନାରେ ସେ ତାଙ୍କର ଡ୍ୟୁଟି ରହୁଛି। ତେଣୁ ସେଠି ବି କରୁଛନ୍ତି 3 ଦିନ, ଏଠି ବି 3 ଦିନ କରୁଛନ୍ତି। ଆଉ ଏଠି କୌଣସି ପ୍ରକାର ଯଦି କିଛି ଗୋଟେ ସୁବିଧା ଅସୁବିଧା କି ଲୋକ ଆସିକି ପହଞ୍ଚିଲେ, ତାଙ୍କର ଠିକ୍ ଭାବରେ ଡାକ୍ତରଖାନା ଯେଉଁ 3 ଦିନ ରହୁଛନ୍ତି, ଆଉ 3 ଦିନ ବନ୍ଦ ରହୁଛି, ସେ ସୁବିଧା ନାହିଁ। ତାଙ୍କ ପାଖରେ ଏଇଆ ଦାବି କରୁଛି ଯେ ଏଠି ଡାକ୍ତରଖାନାର ମୁଖ୍ୟ କଥା ହେଲା ଯେଉଁ ଜଣେ କର୍ମଚାରୀ, ତାଙ୍କର ଜଣେ ଯେଉଁ କମ୍ପାଉଣ୍ଡର ଦିଅନ୍ତୁ, ଆଉ ଔଷଧ ଠିକ୍ ଭାବରେ ଦିଅନ୍ତୁ, ଆଉ ଡାକ୍ତରଖାନା ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ତାକୁ ଟିକେ ଉନ୍ନୟନମୂଳକ କାର୍ଯ୍ୟ ହେଉ, ଆଉ ଗୋଟେ ପାଇଖାନା କିମ୍ବା ଗୋଟେ ଶୌଚାଳୟ ଏଇସବୁ ସୁବ୍ୟବସ୍ଥା କରନ୍ତୁ। କାରଣ ମୁଖ୍ୟତଃ କଥା ତାଙ୍କର ଗୋଟେ ପରିସ୍ରା ଯିବା ପାଇଁ ସୁବିଧା ନାହିଁ, ଏ ନାହିଁ। ତେଣୁ ବାହାରୁ ଜଣେ ଡାକ୍ତର ଆସିବ, ତାଙ୍କର ନିହାତି ଏଇ ଯେଉଁ ଆବଶ୍ୟକ ଯେଉଁଟା ନିହାତି ଦରକାର ସେଇଟା ନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।